ଦେଖୁନ୍, ବର୍ତ୍ତମାନ ତ ମହାନଦୀରେ ଯେନ୍ ବାଲି ଅଛି ଉତ୍ତପ୍ତ ହେଇକିରି ତାର ଝାସଟା ମାନେ ବହୁତ ଟାଉନକୁ ପୁରା ଉତ୍ତପ୍ତ କରୁଛେ। ବର୍ତ୍ତମାନ ଏନେ ଜୀବନ ଜୀବିକା ଅସ୍ତବ୍ୟସ୍ତ ହେଇଗଲେନ। ବର୍ତ୍ତମାନ ଆଉ ଆପଣ 11-12 ବଜେ ପରେ ବାହାରକୁ ବାହାରି ନାଇଁ ପାରନ୍, ଏତେ ଉତ୍ତପ୍ତ ହେଲାନ। ଇ ଜିନିଷ ଆଗରୁ ଏମିତି ନାଇଁ ଥିଲା ଆମର ବୌଦ୍ଧରେ। ବର୍ତ୍ତମାନ ଯେହେତୁ ଗଛ ନାଇଁନ ଜିଲ୍ଲାରେ, ଗଛ କମିଯିବା ଦ୍ୱାରା ଉତ୍ତପ୍ତ ବଢ଼ୁଛି, ଉତ୍ତାପଟା ବଢ଼ୁଛି। ତ ତେଣୁ ଆମର ଜିଲ୍ଲାରେ ଆଉ ଭୂତଳ ଜଳସ୍ତର କଥା, ଭୂତଳ ଜଳ ସ୍ତର ବର୍ତ୍ତମାନ ବୌଦ୍ଧ ଜିଲ୍ଲାରେ ନିମ୍ନଗାମୀ ହେବାରେ ଲାଗିଛି। ଭୂତଳ ଜଳସ୍ତର ଯଦି ଏଇଭଳି ଆଗକୁ ଆଗକୁ ଚାଲିବ ସେ ତାହେଲେ 100 ଫୁଟ 200 ଫୁଟ ତଳେ ମଧ୍ୟ ଆମ ପାଣି ମିଳିବ ନାହିଁ ଆଗାମୀ ଦିନରେ। ତେଣୁ ମାନେ ବେଳହୁଁ ବନ୍ଧ ବାନ୍ଧିବା ଦରକାର। ପ୍ରଶାସନିକ ସ୍ତରରେ ଯେତିକି ତତ୍ପରତା ହେବା କଥା ଆକୁ ନେଇକରି ବିଲକୁଲ ତତ୍ପରତା ପ୍ରକାଶ କରୁନାହିଁ। ହଁ, ବର୍ତ୍ତମାନ ଖୁଦ୍ ଜିଲ୍ଲାପାଳଙ୍କ ଅଫିସ ନାକ ସାମ୍ନାରେ ଲୋକମାନେ ଗରା ବାଲ୍ଟି ଧରିକି ପାଣି ଲାଗି ଡହକ ବିକଳ ହେଉଛନ୍, ଯେନ୍ଟାକି ଗତକାଲି ପରଦିନ ଆପଣ ଦେଖୁଥିବେ ଟିଭି ମାଧ୍ୟମରେ। ତ ସେଥିଲାଗି ବର୍ତ୍ତମାନ ଏ ଜିଲ୍ଲାକୁ ଉଦ୍ଧାର କରିବା ଲାଗି ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇବା ଦରକାର ଏବଂ ଯେନ୍ ଭୂତଳ ଜଳସ୍ତର ବଢ଼ାଇବା ଲାଗି ୱାଟର କନଜରଭେସନ୍ ମେଜର୍ସକୁ ଇମ୍ପୋର୍ଟାନ୍ସ ଦେବା ଦରକାର। ବୃକ୍ଷରୋପଣକୁ ମହାନଦୀ କୂଳରେ ବ୍ୟାପକ ଭାବରେ ବୃକ୍ଷରୋପଣ ହେବା ଦରକାର, ଯଦ୍ୱାରା କି ମହାନଦୀର ଯେନ୍ ଉତ୍ତପ୍ତ ବାଲିର ଯେନ୍ ହାୱାଟା ଆସୁଛେ ବର୍ତ୍ତମାନ ବହୁତ ଟାଉନକୁ ସିଝେଇ ଦେଉଛେ, ସେ ହାୱାରୁ ଲୋକମାନେ ବଞ୍ଚି ପାରତେ। ପ୍ରଶାସନିକ ସ୍ତରରେ ଯେତିକି ଉଦ୍ୟମ ହେବା କଥା ଏତିକି ହେଲେ ଯାଇକରି ବହୁତ ବଞ୍ଚିପାରିବ, ନହେଲେ ଆଗାମୀ ଦିନରେ ଭୂତଳ ଜଳସ୍ତର ତ ପୁରା ନିମ୍ନଗାମୀ ହେଇଯିବା, ଲୋକ ପାଣି ନାଇଁ ପାନ୍। ସେ ପଞ୍ଜାବ ଭଳିଆ ସ୍ଥିତି ଆଉ ଆପଣଙ୍କର ମାନେ ପଞ୍ଜାବ ଆଉ ମାନେ ରାଜସ୍ଥାନ ଭଳିଆ ସ୍ଥିତି ହେଇଯିବା ବୌଦ୍ଧରେ। ଆଉ ଦିନକୁ ଦିନ ଯଦି ବୃକ୍ଷରୋପଣ ନାଇଁ କରାଯାଏ ତାହେଲେ ଏ ସହର ଆହୁରି ଉତ୍ତପ୍ତ ହେଇ ଚାଲବା। ଫେବୃଆରୀ ମାସରେ ଯଦି ଏତିକି ଅବସ୍ଥା ହେଲାନ, ଆମର ବୌଦ୍ଧର ଉତ୍ତପ୍ତ ହେଇଗଲାନ, ତାହେଲେ ଭବିଷ୍ୟତରେ ସେରଙ୍ଗେ ଆହୁରି ମାନେ ଖରାଦିନଟା ବାକି ଅଛି। ତେଣୁ ପ୍ରଶାସନିକ ସ୍ତରରେ ମଧ୍ୟ ୟା ଉପରେ ବିଭିନ୍ନ ମେଜର୍ସ ନେବା କଥା।
ଆମେ ବାପ ଅଜା ଅମଳରୁ ଆମେ ଅନୁଭବ କରୁଥିଲୁ ବୌଦ୍ଧ ଗୋଟେ ଥଣ୍ଡା ଜାଗା ଥିଲା। ବୌଦ୍ଧରେ ଆମର ମହାନଦୀ ଗୋଟେ ପଟେ ରହିଲେ, ଗୋଟେ ପଟେ ଜଙ୍ଗଲ ପରିପୂର୍ଣ୍ଣ ହେଇକି ଥିଲା। ଘଞ୍ଚ ଜଙ୍ଗଲ ଲାଗି ଆମେ ସବୁବେଳେ ଥଣ୍ଡା ଅନୁଭବ କରୁଥିଲୁ। ମାତ୍ର ବର୍ତ୍ତମାନ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ବୌଦ୍ଧରେ ବର୍ତ୍ତମାନ ହଜାର ହଜାର ହେକ୍ଟର ଜଙ୍ଗଲ ପଦା କରିକି ସେଠି ଗଞ୍ଜେଇ ମାଫିଆ ମାନେ ଗଛ ଗଞ୍ଜେଇ ଚାଷ କରୁଛନ୍। ସେପଟେ ଗଲା ତାପରେ ଷ୍ଟୋନ୍ କ୍ରସର ମାଲିକମାନେ ଏଠି ଛତୁ ଫୁଟିଲା ଭଳିଆ ଗୋଟେ ପରେ ଗୋଟେ ଷ୍ଟୋନ୍ କ୍ରସର ବୌଦ୍ଧ ବ୍ଲକରେ, ହରଭଙ୍ଗା ବ୍ଲକରେ ଏଠି ବର୍ତ୍ତମାନ ବିନାଶକାରୀ ଶିଳ୍ପ ସବୁ ଗଢ଼ି ଉଠିଲାନ। ତାଙ୍କୁ ପୁଣି ଦିଆଯାଉଛେ ପଥର କୁଆରୀ ପାଇଁ। ସେଠି ବ୍ୟାପକ ଜାଗା ସେମାନେ ସବୁ ଜଙ୍ଗଲ ନଷ୍ଟ କରିକି ସେଠି ଷ୍ଟୋନ୍ ଉତ୍ତୋଳନ କରୁଛନ୍। ତ ଏଇଭଳିଆ ଏତେ ଅଧିକ ମାତ୍ରାରେ ବଢ଼ିଲାନ, ଯଦ୍ୱାରା ଗତକାଲି ଓଡ଼ିଶାରେ ସବୁଠାରୁ ଉତ୍ତପ୍ତ ସହର ବୌଦ୍ଧ ଥିଲା। ପୁଣି ତା ପୂର୍ବ ବର୍ଷ ବୌଦ୍ଧ ସମଗ୍ର ଭାରତରେ ସବୁଠାରୁ ଉତ୍ତପ୍ତ ସହର ହେଇଥିଲା। ତେଣୁ କେବଳ ଭଗବାନ ହିଁ ଆମକୁ ଭରସା। ଆଉ ଏ ପ୍ରଶାସନିକ ଅଧିକାରୀମାନଙ୍କୁ, ଏ ଡିଏଫ୍ଓକୁ ଆଉ ଏ ଜିଲ୍ଲା ପ୍ରଶାସନିକର ବିଭିନ୍ନ ବିଭାଗକୁ ଆମର ଆଉ ଭରସା ହିଁ ନାହିଁ।